ଡିସେମ୍ବର ମାସର ଶେଷ ସପ୍ତାହ, ଏଥିରେ ଛୁଟି ଇତ୍ୟାଦି ପଡ଼ୁଛି ଏବଂ ଜେନେରାଲି ଆମେ ସବୁ ବର୍ଷ ଲକ୍ଷ୍ୟ କରୁଛୁ ଏଇ ସମୟରେ ମନ୍ଦିରରେ ଟିକେ ଭିଡ଼ ଅଧିକ ରୁହେ। ପୁରୀକୁ ମଧ୍ୟ ଟୁରିଷ୍ଟ ଏବଂ ତୀର୍ଥଯାତ୍ରୀ ବହୁତ ଆସନ୍ତି। ତେଣୁ ଏଇ ସପ୍ତାହ ପାଇଁ ଆମେ ବଡ଼ଦାଣ୍ଡରେ ସମସ୍ତଙ୍କର ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଏବଂ ସମସ୍ତେ ଯେମିତି ସୁବିଧାରେ ଦର୍ଶନ ପାଇପାରିବେ ମହାପ୍ରଭୁଙ୍କର, ତା ପାଇଁ କିଛି ଆମେ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ଲଗାଉଛୁ। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ମାର୍କେଟ ଛକ ଠାରୁ ହ୍ୟୁମାନ୍ ଓନ୍ଲି କରିଡ଼ର ଗୋଟେ ବନାଇବୁ, ଗୋଟେ ପ୍ୟାସେଜ୍ ହେବ ଯେଉଁଥିରେ କି ଲୋକମାନେ ଆନନ୍ଦରେ ସ୍ୱଚ୍ଛନ୍ଦରେ ଚାଲି ଚାଲି ଆସିକି ମନ୍ଦିର ପାଖରେ ପହଞ୍ଚି ପାରିବେ ଏବଂ ଥ୍ରୀ ହ୍ୱିଲର, ଫୋର୍ ହ୍ୱିଲର ଉପରେ ମାର୍କେଟ ଛକଠାରୁ ରେଷ୍ଟ୍ରିକ୍ସନ୍ ଲାଗିବ। କୌଣସି ଗାଡ଼ି ଆମେ ମାର୍କେଟ ଛକଠାରୁ ଆଗକୁ ଏଲାଉ କରିବୁ ନାହିଁ। ଯେଉଁମାନେ ଚାଲି ବୁଲି କରିପାରୁନଥିବେ କିମ୍ବା ବୟସ୍କ ଲୋକ ଥିବେ, ତାଙ୍କ ପାଇଁ ମନ୍ଦିର ପ୍ରଶାସନ ତରଫରୁ ଯେଉଁ କାର୍ଡ଼ ସବୁ ଦିଆହେଇଛି, ତାକୁ ସେଠାରେ ନିୟମିତ ଶୃଙ୍ଖଳିତ ଭାବରେ ରଖାଯିବ। ଆମର ଯେଉଁ ପୁରୀର volunteer organisation Youth for Better Puri ଅଛି, ତା'ର ଭଲେଣ୍ଟିୟର ସଦସ୍ୟମାନଙ୍କର ମଧ୍ୟ ଆମେ ସହାୟତା ନେବୁ। ଉଠା ଦୋକାନୀମାନଙ୍କୁ ଟିକେ ଶୃଙ୍ଖଳିତ ଭାବରେ ବସାଇବୁ ଏବଂ ପୁରୀର ଯେଉଁ ଲୋକାଲ ଲୋକ ଅଛନ୍ତି, ମନ୍ଦିର ପାଖରେ ରହୁଛନ୍ତି, ସମସ୍ତଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଏଇ ସପ୍ତାହକ ସେମାନେ ସହଯୋଗ କରନ୍ତୁ ଏବଂ ବାଇକ୍ ଇତ୍ୟାଦିର ବହୁତ କମ୍ ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ବାହାରୁ ଆସୁଥିବା ହଜାର ହଜାର ଭକ୍ତଗଣ ଏବଂ ତୀର୍ଥଯାତ୍ରୀ ଭଲରେ ଦର୍ଶନ ପାଇପାରିବେ ଏବଂ ସେଫ୍ଲି ଦର୍ଶନ ପାଇପାରିବେ। କାରଣ ଆମେ ବହୁତ ସମୟରେ ମାର୍କ କରୁଛୁ, ଛୋଟ ଛୋଟ ପିଲାମାନେ, ସ୍କୁଲ ଛୁଆମାନେ ବି ସବୁ ଆସୁଛନ୍ତି, ଚାଲି ଚାଲି ବଡ଼ଦାଣ୍ଡରେ ଆସୁଛନ୍ତି। ବିଭିନ୍ନ ଆଡ଼ୁ ବିଭିନ୍ନ ଗାଡ଼ି ଇତ୍ୟାଦି ଯିବା ଦ୍ୱାରା ତାଙ୍କର ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଉଛି। ସ୍ଥାନୀୟ ଲୋକଙ୍କୁ ଆମେ ଅନୁରୋଧ କରୁଛୁ ବା ଯେତେ ଦୂର ସମ୍ଭବ ମାର୍କେଟ ଛକରୁ ମନ୍ଦିର ଭିତରେ ରାସ୍ତାଟିକୁ ଆଭଏଡ଼ କରନ୍ତୁ, ନିହାତି ଆବଶ୍ୟକତା ନଥିଲେ। କିନ୍ତୁ ତଥାପି ସ୍ଥାନୀୟ ଲୋକଙ୍କ ପାଇଁ ଆମେ ମୋଟରସାଇକେଲର କରିଡ଼ର ଦେବୁ, କିନ୍ତୁ ଅପିଲ କରିବୁ ସେମାନେ ଯେତେ କମ୍ ବ୍ୟବହାର କରିବେ ମୋଟରସାଇକେଲ ଏହି ସମୟରେ 7 ଦିନ, ବାହାରୁ ଆସୁଥିବା ଭକ୍ତ ଏବଂ ଟୁରିଷ୍ଟମାନଙ୍କ ପାଇଁ ସେତେ ସୁବିଧାଜନକ ହେବ। ଆମେ ଏହି ସମୟରେ ଭିଆଇପି, ଭିଭିଆଇପି ଯେଉଁ ରହିଛି, ଏକ୍ସେପ୍ଟ ଯେଉଁ ଷ୍ଟେଟ୍ ଗେଷ୍ଟ ଯେଉଁମାନେ ଡିକ୍ଲେୟାର ହେଉଛନ୍ତି, ଗାଡ଼ି ତ କାହାରି ଏଲାଉ କରାଯିବ ନାହିଁ ସେଠୁ, କିନ୍ତୁ ସେମାନଙ୍କ ପାଇଁ ଆମେ ଦେଖିବୁ, କିଛି ଅଲ୍ଟରନେଟ୍ ବ୍ୟବସ୍ଥା କରିବା ଚେଷ୍ଟା କରିବୁ। ତଥାପି ଆମେ କୌଣସି ଭିଆଇପି, ଭିଭିଆଇପି ଜିନିଷଟିକୁ ଡିସ୍କରେଜ୍ କରିବାକୁ ଚେଷ୍ଟା କରିବୁ। ସମସ୍ତଙ୍କୁ ଅପିଲ ମଧ୍ୟ କରୁଛୁ, ଦୟାକରି ଅନୁରୋଧ କରନ୍ତୁ ନାହିଁ। ହଜାର ହଜାର ଭକ୍ତ, ମହିଳା, ବୃଦ୍ଧ, ଶିଶୁ ସବୁ ଚାଲିକି ବଡ଼ ଦାଣ୍ଡରେ ଆସୁଛନ୍ତି। ସମସ୍ତଙ୍କ ଜୀବନ ପ୍ରତି ବିପଦ ଅଛି। ତେଣୁ ଆମକୁ ଯେତେ କମ୍ ଅନୁରୋଧ କରିବା, ଆମେ ସମସ୍ତଙ୍କୁ ସେତେ ଭଲ ସୁବିଧା ଦେଇପାରିବୁ।